ନମସ୍କାର, ଜୟ ଜଗନ୍ନାଥ। ପ୍ରତିଥର ଭଳି ଏଥର ବି ଏ ଅଧ୍ୟାୟରେ ଆମ ସହିତ ଅଛନ୍ତି ପଣ୍ଡିତ ଶିବ ମିଶ୍ର। ଆଜିର ଆଲୋଚନା ଚକ୍ରରେ ଆମେ ରଖିବା, ଏ ଅଳ୍ପ ଦିନ ପୂର୍ବରୁ ଆପଣମାନେ ଦେଖିଥିବେ 45 ଦିନ ଧରି ପ୍ରୟାଗରାଜରେ ଚାଲିଥିଲା କୁମ୍ଭ ମେଳା। ଆମେ ଜାଣିବା କୁମ୍ଭ କ'ଣ, କୁମ୍ଭ ମେଳା କ'ଣ, ଏ ଅମୃତ ସ୍ନାନ କ'ଣ, କେବେଠୁ ଏ ସ୍ନାନ ଆସିଛି, ଆପଣଙ୍କୁ ଶୁଣିବେ ପଣ୍ଡିତ ଶିବ ମିଶ୍ର। ଆଜ୍ଞା, ଆମ ଦର୍ଶକମାନଙ୍କୁ ଜଣେଇବାର ଅଛି ଯେ ପ୍ରକୃତରେ କୁମ୍ଭ କ'ଣ। ଆମେ ତ ପିଲାଦିନେ ଜାଣୁଛୁ କୁମ୍ଭ, ଆମେ ପାଠ ପଢ଼ି ପରୀକ୍ଷା ଦେଇଗଲା ବେଳେ କୁମ୍ଭ ଟିକେ ବୋଉ ଆମର ବସେଇ ଦେଉଥିଲେ, ତା ଉପରେ ନଡ଼ିଆ ଟିକେ ରହୁଥିଲା, ମୁଣ୍ଡିଆ ମାରିକି ଆମେ ଯାଉଥିଲୁ କୁମ୍ଭ। ବାହାଘର ବ୍ରତ ଘରରେ ବି ସେ କୁମ୍ଭ କଳସ ସବୁ ବସେ। ଆଚ୍ଛା, ଏଇ ଯେଉଁ କୁମ୍ଭ ପ୍ରୟାଗରାଜରେ କୁମ୍ଭ କ'ଣ, କେବେଠୁ ଆସିଲା, କ'ଣ ତାର ତାତ୍ପର୍ଯ୍ୟ?
ଇଏ ସତ୍ୟଯୁଗର କଥା।
ଆଚ୍ଛା।
ଯେତେବେଳେ ଦେବତା ଆଉ ଅସୁର ପରସ୍ପର ମିଶିକିରି ସମୁଦ୍ର ମନ୍ଥନ କରୁଥିଲେ, ଅମୃତ ଯେତେବେଳେ ପ୍ରଥମେ ମା ଲକ୍ଷ୍ମୀଙ୍କର ଉପର 8 ଭଉଣୀ ଯିଏ ଥିଲେ, ସେମାନେ ସବୁ ବାହାରିଥିଲେ।
ଆଚ୍ଛା,
ରାକ୍ଷସମାନଙ୍କୁ କନ୍ଦର୍ପ ବିନ୍ଧନ୍ତି ଜୋରକିରି।
ଆଚ୍ଛା।
ରାକ୍ଷସଙ୍କର ଯେତିକି ତପସ୍ୟା କରିପାରନ୍ତି ସେତିକି କ୍ୟାପାବିଲିଟି ଆଙ୍କର ନାହିଁ।
ଆଚ୍ଛା।
ରାକ୍ଷସମାନେ ଯେଡ଼େ ବଡ଼ ବଡ଼ ଭକ୍ତ ଅଛନ୍ତି ଦେବ ସମାଜ ଭିତରେ ନାହାନ୍ତି।
ଆଚ୍ଛା।
ଯେତେ ଶକ୍ତିଶାଳୀ ରାକ୍ଷସମାନେ ସେମାନେ ମଧ୍ୟ ଦେବତାମାନେ କୌଣସି ଉପାୟରେ ତାକୁ ପାରିନାହାନ୍ତି। କିନ୍ତୁ ଭଗବାନ ତାଙ୍କୁ ଭଲ ପାଆନ୍ତିନି, ସେମାନଙ୍କର କ୍ରୂର ସ୍ୱଭାବ। ରାକ୍ଷସମାନେ କାହିଁ ପାରନ୍ତିନି, ଦେବତାମାନେ ଦୀର୍ଘ ଦିନ ରହିପାରନ୍ତିନି, ଭଗବାନ ତାଙ୍କୁ ମାରନ୍ତି ବା ସବୁ ଦେବତା ମାରନ୍ତି। ସେ ଯେତେ କାମାନ୍ଧ ହିସାବରେ ରାକ୍ଷସଙ୍କର ବହୁ ଇଏ ଅଛି, ମାନେ ପ୍ରହ୍ଲାଦ ନୁହନ୍ତି,
ସେ ତ ଭିନ୍ନ,
ଗୟାସୁର ନୁହନ୍ତି, ଯେଉଁଟା ପିଣ୍ଡ ଦେବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା।
ସେମାନେ ଏକ୍ସେପସନ୍, ମାନେ ବ୍ୟତିକ୍ରମ,
ସ୍ୱତନ୍ତ୍ର ସମସ୍ତଙ୍କ ଠାରୁ ସେମାନେ।
ବାପ ହେଲେ ବ୍ରାହ୍ମଣ କଶ୍ୟପ,
ମା ହେଲେ ଦିତି।
ତାଙ୍କର ରାକ୍ଷସୀ ସ୍ୱଭାବରୁ ଯେତେ ଛୁଆ ଜନ୍ମ କଲେ ସବୁ ହେଲେ ରାକ୍ଷସ, କ୍ରୂର ସ୍ୱଭାବ ବିଶିଷ୍ଟ। ଅଦିତିଙ୍କର ସୁଗୁଣ ହେତୁ ନିୟମ ନୀତି ଅବଲମ୍ବନ କରୁଥିବା ହେତୁ ବେଦର ଯେତେ ଜନ୍ମ ଦେଇଛନ୍ତି ସମସ୍ତେ ଦେବତା।
କୁମ୍ଭ ସହିତ ୟାର ସାମଞ୍ଜସ୍ୟ କ'ଣ?
କହୁଛି, କେବଳ ପବନ ଦେବତା ବିଷ୍ଣୁଙ୍କୁ ପ୍ରାର୍ଥନା କଲାରୁ ପବନ ଠୁ ଜନ୍ମ ହିଁ ଦେବ ସମାଜରେ ରହିଲେ, ନିଜ ଭାଇମାନଙ୍କ ପାଖରେ ରହିଲେ ନାହିଁ।
ଦିତି ଦିତି
କୁମ୍ଭ ଶବ୍ଦର ଅର୍ଥ ବ୍ୟାପକ। ଋଗ୍ବେଦରେ ଦେଖିବ ବାପା, ଅଗ୍ନିବେଳେ ମନ୍ତ୍ର, ଅଗ୍ନି ହେଲେ ବ୍ରହ୍ମ। ଯଜୁର୍ବେଦର ଈଶ୍ୱତ୍ୱାର୍ଯ୍ୟ ମନ୍ତ୍ର, ଇଖେତ୍ୱାର୍ଯ୍ୟ ବୋଲି ଉଚ୍ଚାରିତ ହୁଏ, କାହିଁକିନା ଯଜୁର୍ବେଦରେ ମୂର୍ଦ୍ଧନ୍ୟଟା ଖ ବି ଉଚ୍ଚାରିତ ହୁଏ।
ଆଜ୍ଞା।
କର୍ମ ହେଲେ ବ୍ରହ୍ମ, ବହୁ କଥା ତା ଭିତରେ ଅଛି।
ଆଜ୍ଞା।
ତା ଭିତରେ ରହିଛି ଏତିକି ଯେ କିଛି କଲେ କିଛି ହେବ କି ତାର କର୍ମଯୋଗ, ତାର ଯଜୁର୍ବେଦର ଅନୁଶୀଳନ, କର୍ମଯୋଗ ଆଉ ଜ୍ଞାନଯୋଗ ମଧ୍ୟ। ତାପରେ ସାମବେଦରେ ଅଗ୍ନି ଆୟାହି ମନ୍ତ୍ର, ଅଗ୍ନି ହେଲେ ବ୍ରହ୍ମ। ଅଥର୍ବ ବେଦରେ ସନ୍ନଦେବୀ ମନ୍ତ୍ର, ଜଳ ହେଲେ ବ୍ରହ୍ମ। ତେଣୁ ଜଳ ପାଇଁ ତ କୁମ୍ଭ ଦରକାର ଆଉ।
ଆଚ୍ଛା ଆଚ୍ଛା।
ଜଳ ରହିବ କେମିତି?
ଆଚ୍ଛା।
ଯେମିତି ନିଆଁକୁ ତାଙ୍କର ଧାରକ ବସ୍ତୁ ଦରକାର, ଜଳ ଧାରକ ବସ୍ତୁ ହେଲେ କୁମ୍ଭ। ତାପରେ ଗୋଟେ କଥା ରହିଛି, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ରାକ୍ଷସମାନେ ବରୁଣଙ୍କର ଅନ୍ୟ ଅଷ୍ଟକନ୍ୟାକୁ ନେଇକରି ପାତାଳକୁ ଚାଲିଗଲେ।
ଆଚ୍ଛା।
ଭଗବାନ ଚାହୁଁଥିଲେ ଯେ ଏମାନେ ଯଦି ସେଇଆକୁ ପାଇବେ, ଅମୃତ ଖାଇବେ, ଏମାନେ ଚିରକାଳ ରହିବେ ଆଉ ସମାଜର ଅମଙ୍ଗଳ କରିବେ। ତାଙ୍କର ଜନ୍ମର ତିଥି ନକ୍ଷତ୍ର ସବୁ ଭୁଲ।
ମଝିରେ ଗୋଟିଏ ଆପଣ କହିଲେ ଯେ ବରୁଣଙ୍କର ଅଷ୍ଟକନ୍ୟା, ଆମେ ତ ତିନିଟି କନ୍ୟା ଜାଣିଛେ, ଗୋଟେ ଲକ୍ଷ୍ମୀ, ଆଉ ଜଣେ ହେଲେ ଲକ୍ଷ୍ମୀ, ଆଉ ଜଣେ ହେଲେ ଇଳା, ଆଉ ପାଞ୍ଚ କନ୍ୟା କିଏ କିଏ ପୁଣି ଆସିଲେ?
ତାଙ୍କ ନାଁ ଗୁଡାକ ମୁଁ ମନେ ରଖିନି, ଯଦି ବ୍ରହ୍ମବୈବର୍ତ୍ତ ପୁରାଣ ପଢାଯାଏ
କିନ୍ତୁ ଅଷ୍ଟକନ୍ୟା ଅଛନ୍ତି। ସେଥିରେ ସବୁ ଆସିବ। ଆଚ୍ଛା, ହଁ, ଆଜ୍ଞା, ତାପରେ ଆଜ୍ଞା, ତାପରଠୁ
ଏତେ ମନେ ରଖି। ସେଇଠୁ ଅଷ୍ଟକନ୍ୟାକୁ ନେଇ ଫେରିଲା ବେଳକୁ ଭଗବାନ ସବୁ ମୋହିନୀ କନ୍ୟା ଏଇ ସମସ୍ତିକି ଅମୃତ ଦେଇ ସାରିଲେଣି।
ଆଚ୍ଛା, ଯୋଉଟା ପ୍ରୟାଗରାଜରେ ଅମୃତ ଆଚ୍ଛା।
କହୁଛି। ହରିଦ୍ୱାରରେ ପଡ଼ିଲା, ପ୍ରୟାଗରାଜରେ ପଡ଼ିଲା, ନାସିକରେ ପଡ଼ିଲା, ଆଉ ମଧ୍ୟ ଉଜ୍ଜୟିନୀରେ ପଡ଼ିଲା।
ଉଜ୍ଜୟିନୀରେ ପଡ଼ିଲା।
ଏଇଠି ଚାରି ଜାଗାରେ କୁମ୍ଭ ମେଳା ହୁଏ। ଅନ୍ୟ ଆଡ଼େ ଅର୍ଦ୍ଧ କୁମ୍ଭ, ଏ ପୂର୍ଣ୍ଣ କୁମ୍ଭ।
କିନ୍ତୁ ମହାକାଳ ଯେଉଁ ସ୍ଥାନରେ ଅବସ୍ଥାପିତ,
ମାଧ୍ୟାଦିନୀ ରେଖା ଆଉ କର୍କଟ ରେଖାର ଠିକ୍ ମଧ୍ୟମ ଛେଦ, ପରସ୍ପରକୁ ଛେଦ କରିବା ବିନ୍ଦୁ ଉପରେ ମହାକାଳେଶ୍ୱର ଅଛନ୍ତି। ଆମ ପିତୃପିତା ମାନେ ସେଇଠୁ ସବୁ ଆମକୁ ଯଯାତି କେଶରୀ ଆଣିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ସବୁ ଶୁକ୍ଳ ଯଜୁର୍ବେଦୀ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା, ମାନେ ୟୁପି ସାଇଡରୁ ପ୍ରାୟ ବ୍ରାହ୍ମଣ ଆସିଛନ୍ତି।
ବ୍ରାହ୍ମଣ ଆଗରୁ ନଥିଲେ ଉନ୍ନତ, କେବଳ ଏଇ ଯେଉଁ ଦେଉଳରେ କର୍ମ କରୁଥିବା ବ୍ରାହ୍ମଣ ମାନେ ଅଛନ୍ତି, ସେମାନେ ଉତ୍କଳିଆ ବ୍ରାହ୍ମଣ। ଏଇଟା ହେଲା ଆମର।
ଆଚ୍ଛା, ଆମେ ଟିଭି ମାଧ୍ୟମରେ ଦେଖୁଛୁ, ମୋର ତ ସେ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଲା, ଏ ଯେଉଁ ବାବା ମାନେ ଆସନ୍ତି, କୁମ୍ଭରେ ସ୍ନାନ କରନ୍ତି, ନାଗା ବାବା, ଅଘୋରୀ ବାବା, ମାତା, ଏସବୁ ସେମାନେ କ'ଣ ସେଠି ଅମୃତ ପାଇବାର କିଛି ଥାଏ ଯେଉଁ ସ୍ନାନ ହୁଏ ନା କିଛି ଗୋଟେ ନା, ୟା ବିଷୟରେ ଟିକେ ଦର୍ଶକ ବନ୍ଧୁ ଜାଣିବା ପାଇଁ ଚାହିଁବେ।
ନାଇଁ, ଦର୍ଶକ ବନ୍ଧୁ ଜାଣିବା କିଛି ଅସୁବିଧା ନାହିଁ, କିନ୍ତୁ ଦର୍ଶକ ବନ୍ଧୁ ଶୁଣିଦେଇ କାନରେ ଭର୍ତ୍ତି କରିଦେଇ ପୁଣି 2 ମିନିଟରେ ଭୁଲିକିରି ମଦ ବୋତଲ ଯଦି ଟେକନ୍ତି, ତାଠୁ ତ ଆଉ ଦୁର୍ଭାଗ୍ୟ କିଛି ନାହିଁ।
ନାଇଁ, ସବୁ ଦର୍ଶକ ହୁଏତ ସେସବୁ ସୁରାପାନ କରନ୍ତିନି। ଆମର ଯେଉଁମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖନ୍ତି, ନିଶ୍ଚିତ ଭାବରେ ସେମାନେ ସାଧୁ ସନ୍ଥ, ସେଇ ଗୁଣ ନଥିଲେ ନଥିଲେ ସେ କେବେ ଏ ପ୍ରୋଗ୍ରାମ ଦେଖିପାରିବେନି।
ସାଧୁ
ଆମ ସମସ୍ତ ଦର୍ଶକ ବନ୍ଧୁ ଭାରି ଆଧ୍ୟାତ୍ମିକକୁ ଭଲ ପାଆନ୍ତି, ଆପଣଙ୍କର କଥାକୁ ଗ୍ରହଣ କରନ୍ତି, ତେଣୁ ନିହାତି ଭାବେ ଆପଣଙ୍କ କଥାକୁ ଶ୍ରବଣ କରିବେ ଆଜ୍ଞା। ତାପରେ
ତେଣୁ ଆମର ହିନ୍ଦୁ ଧର୍ମ ମନେ କରିବେ ଗୋଟେ ଆଖୁର ଦଣ୍ଡ, ଗୋଟେ ବଡ଼ ଆଖୁ, ଯିଏ ଯେତେ ଖାଇଲେ ମଧ୍ୟ ସବୁଆଡ଼ୁ ତାକୁ ମିଠା ଲାଗୁଥିବ। ହିନ୍ଦୁମାନଙ୍କ ପାଖରେ କିଛି ବର୍ତ୍ତମାନ ନାହିଁ, ଅନ୍ୟମାନେ ଆମର ଧନ ଲୁଣ୍ଠନ କରିନେଇଛନ୍ତି। ଆମ ଝିଅ ବୋହୂମାନଙ୍କ ପ୍ରତି ବହୁ ଅତ୍ୟାଚାର କରିଛନ୍ତି, ଇତିହାସକୁ ଦେଖାଯାଏ ବହୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ହିଁ ଚାଲିଛି। କିନ୍ତୁ ତଥାପି ଆମ ହୃଦୟରୁ ଈଶ୍ୱର ବିଶ୍ୱାସକୁ କୌଣସି ମତେ କାଢ଼ି ନେଇନାହାନ୍ତି।
ଯେମିତି କହୁଥିଲେ ଯେ ଏପଟେ ଦାନବ ସେପଟେ ଦେବତାଙ୍କର ଲଢ଼େଇ ଚାଲିଲା, ଯୋଉଟା ଅମୃତ
ଆଜ୍ଞା, ଦେବାସୁର ମବତି ଯୁଦ୍ଧମ ପୂର୍ଣ୍ଣ ମବ୍ଦ ଶତଂ ପୁରା, ମବ୍ଦ ଶତଂ ପୁରା, 100 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଦେବତାମାନଙ୍କର ଆଙ୍କର ହେଇଛି, ମହିଷାସୁର ଆଉ ଦେବତା।
ଆଚ୍ଛା, ସେ ଯୋଉ କହନ୍ତି ଅମୃତଟା କୋଉଠି ସମୁଦ୍ର ଭିତରୁ ବାହାରିଥିଲା?
ହଁ।
ତ ସମୁଦ୍ର ଭିତରୁ ବାହାରିଲା ପରେ ସେଟା ଆସିକି ତ୍ରିବେଣୀ ସଙ୍ଗମରେ କେମିତି କ'ଣ, ମାନେ କେମିତି ଯୁଦ୍ଧରୁ ଅଲଗା ଜାଗାକୁ ଆସିଗଲେ ନା କ'ଣ କେମିତି?
ନାଇଁ, ସେ ଯୁଦ୍ଧ ତା ପୂର୍ବରୁ ସମସ୍ତେ ସମୁଦ୍ର ମନ୍ଥନ କଲେ, ଦେବତାମାନେ ଏକା ପାରିବେନି କି ରାକ୍ଷସମାନେ ଏକା ପାରିବେନି, କିନ୍ତୁ ବ୍ରେନଟା ହେଲା ଭଗବାନ ବିଷ୍ଣୁଙ୍କର।
ଆଚ୍ଛା, ସେ ବ୍ରେନ୍ ଟିକେ ଖଟେଇବେ,
ସେ ସବୁଥିରେ ଖଟେଇବେ, ବୁଦ୍ଧିଆ ଲୋକ।
ବୁଦ୍ଧିଆ ଲୋକ।
ସବୁବେଳେ ଶୋଇଲେ ନା।
ଆଚ୍ଛା, ଦିମାଗ ଫାଷ୍ଟ ରହିଲା।
ତ ଚାଲାକ। କାହିଁକି ନା ଆପଣ ଦେଖନ୍ତୁ ଗୋଟିଏ କଥା, ଭଗବାନ ବିଷ୍ଣୁ କୌଣସି ଗୁଣରେ ଭଗବାନ ଶଙ୍କର ସହିତ ତୁଲ୍ୟ ନୁହନ୍ତି।
ଆଚ୍ଛା।
ସେ ସବୁବେଳେ ଧ୍ୟାନମଗ୍ନ। କହିଲେ ଯେତେବେଳେ ବ୍ରହ୍ମା ବିଷ୍ଣୁ ରୁଦ୍ର ତିନିଙ୍କ ଭିତରେ ଭାଗ ହେଲା, ତିନି ଭାଇଙ୍କ ଭିତରେ ସ୍ୱର୍ଗ ପଡ଼ିଲା ବ୍ରହ୍ମାଙ୍କ ଭାବରେ। କାହିଁକିନା ରାକ୍ଷସମାନେ କୌଣସି ତପସ୍ୟା ବଳରେ ହଉ, ଶାରୀରିକ ଶକ୍ତି ମାଧ୍ୟମରେ ହଉ, ସ୍ୱର୍ଗକୁ ଯିବେ ନା ଆଉ ହଠାତ୍ କ'ଣ ଯାଇ ଲଢ଼ିପାରିବେ? ଘର ଛାଡ଼ିକିରି ଲଢ଼ିବା। ଯେଉଁ ଇନଭେଡର ମାନେ ଆସୁଥିଲେ ଆମ ଇଣ୍ଡିଆକୁ, ଆଉ ଇଣ୍ଡିଆନ ମାନେ ଯେତିକି ଜୋର ତାଙ୍କ ସେ ଯେତିକି ଆକ୍ରମଣ କରୁଥିଲେ, ଇଏ ବେଶୀ କରୁଥିଲେ, ତଡ଼ି ଦେଉଥିଲେ, କେତେବେଳେ ପଶି ଯଦି ଆସିଲେ ସେଗୁଡ଼ା କ'ଣ ହଇରାଣ କରୁଥିଲେ, ଏମିତି ହେଉଥିଲା। କିନ୍ତୁ ମର୍ତ୍ତ୍ୟ ପଡ଼ିଥିଲା ଭଗବାନ ବିଷ୍ଣୁଙ୍କର। ଆମେ ସବୁ ଆମର ଶ୍ରେଷ୍ଠ ଦେବତା ହେଲେ ବିଷ୍ଣୁ। ପାତାଳ ପଡ଼ିଥିଲା ଭଗବାନ ଶଙ୍କରଙ୍କର। ସେ ସବୁଆଡ଼େ ରହିପାରିବେ, ସର୍ବବ୍ୟାପୀ ନମିଶାନ। ତାଙ୍କୁ ଭଗବାନ କହିଲେ, ସ୍କନ୍ଦ ପୁରାଣରେ ଅଛି, ବ୍ୟାସ ଯାହାକୁ ଲେଖିଛନ୍ତି। ଆଉ ତାପରେ ମଧ୍ୟ ଲିଙ୍ଗ ପୁରାଣରେ ଅଛି, ଗଣେଶ ପୁରାଣର ବୋଧହୁଏ ଅଛି, ତିନିଟା ପୁରାଣରେ ପଡ଼ିଛି, ହୁଏତ ଗୋଟେ ପଛଟା ଭୁଲ ହେଇଯାଇପାରେ, ଠିକ୍ ମନେ କରିପାରୁନି। କିନ୍ତୁ ଭଗବାନ ବିଷ୍ଣୁ ଭାରି ଚତୁର ଦେବତା। କହିଲେ ସଖା ନା କ'ଣ କହୁଛ ନା, ଗୋଟେ ଅନୁରୋଧ କରିବି। ନା କ'ଣ? ନା ମହାମାର ପ୍ରଭାବରେ ମୋତେ ନିଦ ସବୁବେଳେ ଲାଗୁଛି, ମୁଁ ଶୋଇପଡ଼ିବି। ମୋ ଭାଗରେ ଯେଉଁ ମର୍ତ୍ତ୍ୟମଣ୍ଡଳ ପଡ଼ୁଛି, ଆର ସୁରକ୍ଷା ଦେବ କିଏ? ତ ଆପଣ ଯଦି ନିଅନ୍ତି ନା, ମୋତେ ଆଦେଶ କରିବ ନା ଅନୁରୋଧ କରିବ ନା କ'ଣ? ନା ତୁମେ ସାନ ଚଳିବ, ମୁଁ ମର୍ତ୍ତ୍ୟବାସୀମାନଙ୍କର ଅଧିକାର ନେବି, ଯେ ଯେତେ ପ୍ରକାର ସୁଖ ସୁବିଧା ବୁଝିବି। ଆଉ ଯଦି ହଜାରେ ଶିବ ମନ୍ଦିରରେ ତ ଗୋଟେ ବିଷ୍ଣୁ ମନ୍ଦିର ମିଳିବ ନା, ଆପଣ ଅଣ୍ଡାଉନାହାନ୍ତି? ଯେତେ ଖୋଜିବେ ସେଇ ସକାଶେ ଶିବ ଭଗବାନ ଶଙ୍କରଙ୍କର ତିନିଟା ଆକ ପୁର, ସେ ସମସ୍ତଙ୍କୁ ମାରି ଦେଇପାରିବେ, ସମସ୍ତଙ୍କୁ ତ୍ରାଣ କରିପାରିବେ, ସମସ୍ତଙ୍କ କାମନା ପୂର୍ଣ୍ଣ କରିପାରିବେ।
କିନ୍ତୁ ଆମର ପ୍ରସଙ୍ଗ ଥିଲା ଏ ଯେଉଁ ଅମୃତ କୋଉମାନେ ସବୁ ପାଇଲେ?
ଦେବତାମାନେ ପାଇଲେ।
ଦେବତାମାନେ ପାଇଲେ, ଅସୁରମାନେ ପାଇଲେ
ନାଇଁ? ପାଇନାହାନ୍ତି କାହିଁକି? ରାହୁ ଗଳି ପଡ଼ି ଖାଇଗଲେ ଆଉ ମନକୁ ନାଟ।
ଆଚ୍ଛା ଆଚ୍ଛା।
ସେତିକିବେଳେ ଚନ୍ଦ୍ର ଆଉ ସୂର୍ଯ୍ୟ ବୋଥ ଦି ଜଣ ଯାକ ଦେଖିଛନ୍ତି, କାହିଁକି ସମସ୍ତଙ୍କୁ ଦେଖିବେ ନା, ରାତିରେ ଚନ୍ଦ୍ର ଦେଖିବେ, ଦିନରେ ସୂର୍ଯ୍ୟ ଦେଖିବେ। ସେ ଯେତେବେଳେ କହିଲେ ଆରେ ଅସୁର, ଭଗବାନ ଚକ୍ର ପକେଇ ତା ଦିଗଡ଼ କରିଦେଲେ। ଦି ରାହୁ କେତୁ ହେଲେ ଆଉ ମଧ୍ୟ ରାହୁ ରହିଲେ, ମୁଣ୍ଡ ହେଲେ ରାହୁ, ଗଣ୍ଡି ହେଲେ କେତୁ।
କେତୁ। ଏଇଭଳି ଭାବରେ।
ହଁ।
ଯାହା ହଉ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ପଣ୍ଡିତ ଶିବ ମିଶ୍ର ଆପଣଙ୍କୁ ବ୍ୟାଖ୍ୟା କରି ବୁଝେଇଲେ ଅମୃତ କ'ଣ, କୁମ୍ଭ କ'ଣ, ପ୍ରୟାଗରାଜରେ କାହିଁକି ହେଲା, ଅନ୍ୟମାନ ଅନ୍ୟ ଜାଗାରେ ସବୁ କାହିଁକି ହୁଏ। ଏମିତି ଆଗକୁ ବହୁତ ଆମେ ଆଲୋଚନା କରିବା। ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ। ରହିଲି, ନମସ୍କାର।